ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ତାହେଲେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେଖାଇଦେବି କିପରି ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ଅପସନ୍କୁ ଏନେବୁଲ୍ କରିପାରିବେ। କାହିଁକିନା ଗଲାକାଲି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ରିକ୍ୱେଷ୍ଟ କରିଥିଲି, ୟୁଟ୍ୟୁବ୍ ମଧ୍ୟ ମୋର ଚ୍ୟାନେଲରେ ଏଇ ଅପସନ୍ଟି, ମାନେ କ'ଣ, ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ଅପସନ୍ଟି ଏନେବୁଲ୍ କରିଦେଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ପ୍ରୋସିଡ଼ିଓର ବତେଇଦେବି, ମୁଁ କ'ଣ ରିକ୍ୱେଷ୍ଟ କଲି, କିଭଳି ପ୍ରୋସେସ୍ରେ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କରିବା ଫଳରେ ୟୁଟ୍ୟୁବ୍ ତା'ର କମ୍ୟୁନିଟି ଟ୍ୟାବ୍ ଅପସନ୍କୁ ଏନେବୁଲ୍ କରିଦେଇଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ଏଇ ଭିଡ଼ିଓ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ନିହାତି ଭାବରେ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡ, ଆଉ ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର ନୁହନ୍ତି, ଭବିଷ୍ୟତରେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେବେ ନା କେବେ ଏଇ ଭିଡ଼ିଓ ନିହାତି ନିହାତି ଦରକାର ପଡ଼ିପାରେ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ସୁନ୍ଦର ଭିଡ଼ିଓଟିକୁ। ତ let's start. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼ କରନ୍ତୁ, ଜଲ୍ଦି ଜଲ୍ଦି। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ ବତେଇବି, ତ ଆପଣ ସେଇଭଳିଆ ପ୍ରୋସେସ୍ ଫଲୋ କରନ୍ତୁ, ଆପଣ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ଅପସନ୍କୁ ଓପନ୍ କରିପାରିବେ। ଓକେ, ତ ପ୍ରଥମେ ଆପଣ ଯେଉଁ ଚ୍ୟାନେଲକୁ ୟୁଜ୍ କରୁଛନ୍ତି, ତ ସେଇ ଚ୍ୟାନେଲର URL ଲିଙ୍କକୁ କପି କରିବେ। ତ କେମିତି କପି କରିବେ, ମୁଁ ଆପଣଙ୍କୁ ତାର ପ୍ରୋସିଡ଼ିଓର ବତେଇ ଦେଉଛି। ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଓପନ୍ କଲେ, ଯେମିତି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିନେଇଛି। ଓପନ୍ କଲା ପରେ ଏଇଠି ଯେଉଁ ଆପଣଙ୍କର ଲୋଗୋ ଲାଗିଛି, ସିମ୍ପଲି ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଆସିଯାଉଛି ମାଇ ଚ୍ୟାନେଲ୍, ସିମ୍ପଲି ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ମାଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ମୋର କମ୍ୟୁନିଟି ଟ୍ୟାବ୍ ଅପସନ୍ଟି, ମାନେ କମ୍ୟୁନିଟି ଅପସନ୍ଟି ଏନେବୁଲ୍ ହେଇଯାଇଛି। ଆଉ ହଁ, ଏଇଠି ଯେଉଁ ଗୋଟେ ଯେଉଁ କ'ଣ କ୍ୟାମେରାର ଲୋଗୋ ଦେଇଛି, ଭିଡ଼ିଓର ଯେଉଁ ଲୋଗୋ ଦେଇଛି, କ୍ୟାମେରାର ଯେଉଁ ଲୋଗୋ ଦେଇଛି, ସେଇଠି ଦେଖନ୍ତୁ ପ୍ଲସ୍ ଆଇକନ୍ ଗୋଟେ ଆସିଯାଇଛି। ଯାହାର କମ୍ୟୁନିଟି ଟ୍ୟାବ୍ ଅପସନ୍ଟି ଏନେବୁଲ୍ ହେଇଯାଇଥିବ, ତାର ଏଇ ପ୍ଲସ୍ ଆଇକନ୍ଟି ଏନେବୁଲ୍ ହେଇଯାଇଥିବ, ପ୍ଲସ୍ ଆଇକନ୍ଟି ଶୋ କରିବ। ଯଦି ଆପଣଙ୍କର ୟୁଟ୍ୟୁବରେ କମ୍ୟୁନିଟି ଟ୍ୟାବ୍ ନିଶ୍ଚିତ ଭାବରେ ଯଦି ଆସିନଥିବ, ତାହେଲେ ଏଇ ଯେଉଁ ଲୋଗୋଟି ଓପନ୍ ହେଇପାରିବ ନାହିଁ। ଓକେ, ତ ଆପଣଙ୍କର କଥା ରହିଲା କ'ଣ, କପିକୁ କିପରି ଲିଙ୍କ, ମାନେ ଲିଙ୍କକୁ କିପରି କପି କରିବେ। ଓକେ, ତ ଏଇଠି ଯେଉଁ ଥ୍ରୀ ଲାଇନ୍ ଅଛି, ମାନେ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଏମିତି କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଗୋଟେ ସେୟାରର ଅପସନ୍ ଆସିଯାଉଛି, ସେଇ ସେୟାର ଉପରେ ଏମିତି କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ପ୍ରଥମେ ଆପଣଙ୍କର ଅପସନ୍ ଆସିଯାଉଛି, ତ ଏଇ ଅପସନ୍ଟି ସବୁ ମୋବାଇଲରେ ଆଭେଲେବୁଲ୍ ଅଛି। ଏଠି ଯେଉଁ ଅପସନ୍ ଆସୁଛି କପି ଲିଙ୍କ, ସିମ୍ପଲି ତାକୁ କପି ଲିଙ୍କ ଉପରେ କ୍ଲିକ୍ କରିନେବେ। କପି ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଇ ଲିଙ୍କକୁ ଗୋଟେ ଜାଗାରେ ପେଷ୍ଟ କରିବା ପାଇଁ ପଡ଼ିବ। ଯେମିତି ମୁଁ ପୂର୍ବରୁ ଏଇଠି ମୋର ଯେଉଁ ସାଙ୍ଗର ହ୍ୱାଟ୍ସଆପ୍ରେ ଲଭଲି ହ୍ୱାଟ୍ସଆପ୍ ଯେଉଁ ଲଭଲି WSP ଯେଉଁ ଲେଖା ହେଇଛି, ତାକୁ ମୁଁ ଏମିତି ଲିଙ୍କଟିକୁ ପେଷ୍ଟ କରିଦେଇଥିଲି। ଓକେ, ତ ତାକୁ ଏମିତି ସେଣ୍ଡ କରିନେବ। ପୁଣି ଥରେ ଆପଣଙ୍କ ସାମ୍ନାରେ ଯେଉଁ କପି କରିଥିଲି ପେଷ୍ଟ କରିନେଉଛି, ତାକୁ ପୁଣି ଥରେ ସେଣ୍ଡ କରିଦେଉଛି। ଓକେ, ତ ସେଣ୍ଡ କରିନେଇ ସାରିବା ପରେ ତ ଆପଣ ଡାଇରେକ୍ଟଲି କ'ଣ କରିବେ, ପୁଣି ଥରେ ସେଇ ୟୁଟ୍ୟୁବକୁ ଓପନ୍ କରିବେ। ତ ଦେଖନ୍ତୁ କେମିତି ମୁଁ ୟୁଟ୍ୟୁବକୁ ଓପନ୍ କଲି। ୟୁଟ୍ୟୁବକୁ ଓପନ୍ କଲା ପରେ ଆପଣ କ'ଣ କରିବେ, ପୁଣି ଥରେ ସେଇ ଲୋଗୋ ଅପସନ୍ ଉପରେ କ୍ଲିକ୍ କରିବେ। ଲୋଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ସଭା ତଳେ ଯେଉଁ ଗୋଟେ ଅପସନ୍ ମିଳିଯାଉଛି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ତା ପୂର୍ବରୁ ଯେଉଁ ଗୋଟେ ଲୋଗୋ ଲାଗିଛି ପ୍ରଶ୍ନବାଚକ ଚିହ୍ନ ଭଳିଆ, ତ ଦେଖିପାରୁଥିବେ ଯାହା ବି ଆପଣଙ୍କର ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ହୁଏ, ଏଇଠି ଆପଣ ୟୁଟ୍ୟୁବକୁ ମେଲ୍ କରିପାରିବେ, ୟୁଟ୍ୟୁବକୁ ଆପଣ ରିକ୍ୱେଷ୍ଟ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିପରି ଆପଣଙ୍କର ୟୁଟ୍ୟୁବ୍ କମ୍ୟୁନିଟି ପାଇଁ ୟୁଟ୍ୟୁବକୁ ରିକ୍ୱେଷ୍ଟ କରିବେ। ତ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଉପରେ ଏମିତି କ୍ଲିକ୍ କରିବେ। ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଉପରେ ଏମିତି କ୍ଲିକ୍ କଲା ପରେ ତ ଦେଖେଇ ଦେଉଛି ଆପଣଙ୍କ ସାମ୍ନାରେ।
ତ ଏଇଭଳିଆ ଓପନ୍ ହେଇଯିବ। ଏଇଭଳିଆ ଓପନ୍ ହେଲା ପରେ ତ ଏଇଠି ଯେଉଁ ଇମେଲ୍ ଲେଖା ହେଇଛି, ତ ଦେଖିପାରୁଥିବେ ଏଇଠି ସେଇ ଇମେଲ୍ ଉପରେ ଏମିତି କ୍ଲିକ୍ କରିବେ। ଇମେଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କ ସାମ୍ନାରେ ଅପସନ୍ ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ ଯେହେତୁ କମ୍ୟୁନିଟି ଅପସନ୍କୁ ଏନେବୁଲ୍ କରିବାର ଅଛି, ତ ଏଇଠି ଯେଉଁ ଲାଷ୍ଟ ଅପସନ୍ ଯେଉଁ ଏଇଠି channel and video features, okay, ତ ୟା ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍, ସାର୍ ନେମ୍ ଏଇଠି ସବୁ ଆସିଯାଉଛି। ତ ଫାର୍ଷ୍ଟ ନେମ୍ ଜାଗାରେ ମୁଁ ମୋର ଚ୍ୟାନେଲ୍ ନାଁକୁ ଦେଇଦେଉଛି। ଆପଣଙ୍କର ଯାହା ବି ଚ୍ୟାନେଲ୍ ନାଁ ଅଛି ଦେଇଦିଅନ୍ତୁ। ଯେମିତି ମୁଁ ମୋର ଚ୍ୟାନେଲ୍ ନାଁ ଦେଇଦେଲି ଶେଖର ଟେକ୍ନିକାଲ ଓଡ଼ିଆ। ଓକେ, ଶେଖର ଟେକ୍ନିକାଲ ଉପରେ ଲେଖିଦେଲି। ତାପରେ ଏଇ ଯେଉଁ ସାର୍ ନେମ୍ ଜାଗାରେ ଓଡ଼ିଆକୁ ଲେଖିଦେଉଛି। ଓକେ, ଓଡ଼ିଆ ଲେଖିଦେଲି। ଓଡ଼ିଆ ଲେଖିଦେଇ ସାରିବା ପରେ ଆପଣ କ'ଣ କରିବେ? ତ ଏଇଠି ଯେଉଁ ଚ୍ୟାନେଲ୍ URL, ଯେଉଁ ଆପଣମାନଙ୍କୁ ଟିକେ ପୂର୍ବରୁ ଯେଉଁ କହୁଥିଲି ଚ୍ୟାନେଲ୍କୁ କପି କରିକି ଆପଣ ଗୋଟେ ଜାଗାରେ ପେଷ୍ଟ କରିକି ରଖିବେ, ସେଇ ମାନେ ଲିଙ୍କକୁ ଏଇଠି ପେଷ୍ଟ କରିବାର ଅଛି। ଯେମିତି ମୁଁ ଏଇଠି ମୋର ଚ୍ୟାନେଲ୍ URLକୁ ପେଷ୍ଟ ମାରିଦେଲି। ତ ଦେଖନ୍ତୁ, ପୁରା ଫୁଲ୍ଲି ଚ୍ୟାନେଲ୍ URL paste ହେଇଗଲା। ତ ଆପଣ ଦେଖିପାରୁଥିବେ। ଓକେ, ତ ପେଷ୍ଟ କରିସାରିବା ପରେ ଆପଣ କ'ଣ କରିବେ? ତ ଏଇଠି ଯେଉଁ ଲେଖା ହେଇଛି "How can we help you?", ମାନେ କ'ଣ ଆପଣ ହେଲ୍ପ ନେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଲେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯାହା ବି ମୁଁ ବର୍ତ୍ତମାନ ଏଇଠି ଲେଖିବି, ଆପଣଙ୍କର ଯେଉଁ ଏଇ ଭିଡ଼ିଓର, ମାନେ ଆପଣ ଯେଉଁ ଭିଡ଼ିଓ ଦେଖାଉଛନ୍ତି, ଏଇ ଭିଡ଼ିଓର କ'ଣ ଡେସ୍କ୍ରିପସନ୍ରେ ସେୟାକୁ ଲେଖିଦେଇଛି, ଆପଣ ଡାଇରେକ୍ଟଲି କପି କରିନେବେ। ତ ଦେଖନ୍ତୁ, ମୁଁ ଏହାକୁ ପୂର୍ବରୁ ଲେଖିକି ରଖିଥିଲି। ଯାହା ବି ଲେଖିଛି, ଆପଣ ଟୋଟାଲି ଏହାକୁ କପି କରିନେବେ। କପି କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଡାଇରେକ୍ଟ ତ ଆପଣ ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ସେଠି କପି ଅପସନ୍ ଆପଣଙ୍କର ନ ଦେଖେଇପାରେ। ଆପଣ କ୍ରୋମ୍ ବ୍ରାଉଜରକୁ ଚାଲିଯାଆନ୍ତୁ। ଏଇ ଭିଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ମାନେ ଯେଉଁ ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ମାନେ ୟୁଟ୍ୟୁବ୍ ଆପ୍ଲିକେସନରେ ନିହାତି ଦେଖୁଥିବେ। ଆପଣ କ୍ରୋମ୍ ବ୍ରାଉଜର ଦେଖନ୍ତୁ, ନହେଲେ ଭିଡ଼ମେଟ୍ରେ ଦେଖନ୍ତୁ। ଆପଣ ସେଇଠି ଡାଇରେକ୍ଟଲି କପିର ଅପସନ୍ ଦେଖେଇଦେବ, ମାନେ ଯେଉଁ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ କପି କରିବା ପାଇଁ ଅପସନ୍ ଦେଖେଇଦେବ। ଓକେ, ତ ମୁଁ ଏଇଠି ଏଇ ଅପସନ୍କୁ କପି କରିନେଲି। କପି କଲା ପରେ ମୋର ମେସେଜଟି କପି ହେଇଗଲା। ପୁଣି ଥରେ ଯେଉଁ ଅପସନ୍କୁ ସେଇଠି ଏଇ ଜାଗାରେ ପେଷ୍ଟ କରିନେବେ। ଓକେ, ତ ଏଇ ଜାଗାରେ ମୁଁ ଏଇଠି ପେଷ୍ଟ କରିନେଲି। ତ ପେଷ୍ଟ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଚେଞ୍ଜ କରିବାର ଅଛି। କ'ଣ ଚେଞ୍ଜ କରିବେ? ମୁଁ ଏଇଠି ମୋର ଯାହା ବି ସବସ୍କ୍ରାଇବ୍ ଅଛି, ତ ଏଇଠି ଆପଣଙ୍କୁ ଦେଖନ୍ତୁ, ମୋର ଅଲରେଡ଼ି 18,613 ସବସ୍କ୍ରାଇବ୍ ହେଇଯାଇଛି। ଆପଣଙ୍କର ଯାହା ବି ସବସ୍କ୍ରାଇବ୍ ଅଛି, ତ ଆପଣଙ୍କର ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ ଫ୍ରେଣ୍ଡ କଥା ହେଉଛି କ'ଣ, ୟୁଟ୍ୟୁବ୍ କମ୍ୟୁନିଟି ଅପସନ୍ ଓପନ୍ କରିବା ପାଇଁ ମିନିମମ୍ ଆପଣଙ୍କୁ 10,000 ସବସ୍କ୍ରାଇବ୍ ହେବା ଦରକାର। କିନ୍ତୁ ଗୋଟେ ଗୋଟେ ଚ୍ୟାନେଲରେ ତାର ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ମାନେ ରିକ୍ୱେଷ୍ଟ ନ କରିଲେ ବି ସିଏ ଅଟୋମେଟିକାଲି ଆସିଯାଏ। କାହିଁକିନା ମୋର ଜଣେ ବଡ଼ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କସ୍ତୁରୀ ମ୍ୟୁଜିକ୍, ଆପଣ ଜାଣିଥିବେ, ତ ତାଙ୍କର କିଛି ଟୋଟାଲି ରିକ୍ୱେଷ୍ଟ ପଠାଇନାହାନ୍ତି। ଗୋଟେ ଗୋଟେ ଚ୍ୟାନେଲରେ ବହୁତ ଭଲ ଭଲ ଚ୍ୟାନେଲ୍, ୟୁଟ୍ୟୁବ୍ ଯାହାକୁ ପସନ୍ଦ କରେ, ସେ ତାର ନିଜ ଥ୍ରୋରୁ ମଧ୍ୟ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ଅପସନ୍ଟି ଏନେବୁଲ୍ କରିଦେଇଥାଏ। ତା ପାଇଁ କିଛି ବି ଟୋଟାଲି କ'ଣ ରିକ୍ୱେଷ୍ଟ କରିବା ପାଇଁ ପଡ଼େ ନାହିଁ। ତ ମୁଁ ମୋର ଆସିନଥିଲା ଯେହେତୁ, ମୁଁ ରିକ୍ୱେଷ୍ଟ ଦ୍ୱାରା ମୋର ଏନେବୁଲ୍ କରିନେଲି। ତ ଏମିତି କରି ନେଇ ସାରିବା ପରେ ଏଇଠି ଯେଉଁ ନୋ, ତ ନୋ ଉପରେ ପୁଣି ଥରେ କ୍ଲିକ୍ କରିବେ। ଏଇଠି ଯେଉଁ ପୁଣି ଥରେ ଗୋଟେ ନୋ ଅଛି, ପୁଣି ଥରେ ଦୁଇଥର ଆପଣଙ୍କୁ ନୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନୋ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ସେଣ୍ଡର ଆଇକନ୍ଟି ମାନେ ଏନେବୁଲ୍ ହେଇଯାଉଛି। ଯେହେତୁ ମୁଁ ପୂର୍ବରୁ ଏହାକୁ ରିକ୍ୱେଷ୍ଟ ପଠାଇ ଦେଇ ସାରିଥିଲି, ତ ପୁନର୍ବାର ମୁଁ ଆପଣଙ୍କ ସାମ୍ନାରେ ପଠାଉ ନାହିଁ। ତ ଆପଣ ୟା ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମେଲ୍ ଚାଲି ଆସିବ। ମେଲ୍ ଆସିଲା ପରେ ଆପଣଙ୍କୁ କ'ଣ ମେଲ୍ ଆସିବ, ମାନେ କ'ଣ, ତ ସଙ୍ଗେ ସଙ୍ଗେ ମେଲ୍ ବି ନ ଆସିପାରେ। ତ ମୁଁ ଯେତେବେଳେ ମୋର କମ୍ୟୁନିଟି ଅପସନ୍ଟି ଏନେବୁଲ୍ କଲି, ତ ମୁଁ ଦିନ 10ଟା ବେଳେ ଏନେବୁଲ୍ କଲି, ମୋର ବିକାଳ ମାନେ 3ଟା 3:30 ବେଳକୁ ଏ ଯେଉଁ ଅପସନ୍ଟି ଏନେବୁଲ୍ ହେଇଯାଇଛି। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋର କମ୍ୟୁନିଟି ଟ୍ୟାବ୍ ମୋ ଚ୍ୟାନେଲରେ ଓପନ୍ ହେଇଛି କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଓକେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ମୋର ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ଅପସନ୍ଟି ଏନେବୁଲ୍ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ କ'ଣ କ'ଣ ଛାଡ଼ିଛି ମୋର କମ୍ୟୁନିଟି ଅପସନ୍ରେ। ଓକେ, ତ କମ୍ୟୁନିଟି ଅପସନ୍ରେ ମୁଁ କ'ଣ କ'ଣ ଛାଡ଼ିଛି ଆପଣଙ୍କୁ ଦେଖାଇ ଦେଉଛି। ତ ନେଟ୍ର ସ୍ପିଡ଼୍ ଟିକେ କମ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ମୋର ପ୍ରଥମ କମ୍ୟୁନିଟିରେ ଯେଉଁ ପ୍ରଥମେ ମୋର ଯେଉଁ ଫଟୋକୁ ଆଡ଼୍ କରିଥିଲି। ଏ ମୋର ଫଟୋକୁ ପ୍ରଥମେ ଆଡ଼୍ କଲି। ଏଇଥିରେ ଆପଣଙ୍କର କମ୍ୟୁନିଟି ସିଷ୍ଟମ୍ ଓପନ୍ ହେଲେ ତ ଆପଣ ଫଟୋ, ଭିଡ଼ିଓ, ଆପଣ ଯଦି ଚାହୁଁଛନ୍ତି ଅନ୍ୟ କାହା ୟୁଟ୍ୟୁବ୍ ଚ୍ୟାନେଲ୍ର, ଆପଣଙ୍କର ଯେଉଁ ମାନେ କେହି ସାଙ୍ଗସାଥି ଅଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଆପଣ ପେଷ୍ଟ କରି ଆପଣ ତାଙ୍କ ଚ୍ୟାନେଲ୍କୁ ପ୍ରମୋଟ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍କୁ ପ୍ରମୋଟ୍ କରିବା ପାଇଁ, ତାହେଲେ ଆପଣ ମୋତେ ରିକ୍ୱେଷ୍ଟ କରନ୍ତୁ, ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କର ହେଲ୍ପ ନିହାତି କରିବି। ଓକେ, ତ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣଙ୍କର କେହି ୟୁଟ୍ୟୁବର ସାଙ୍ଗମାନେ ଚିହ୍ନା ଅଛନ୍ତି, ଏଇ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରନ୍ତୁ। ତାଙ୍କର ଏଇ ଭିଡ଼ିଓ ନିହାତି ନିହାତି ହେଲ୍ପଫୁଲ୍ ହେବ। ରହୁଛି friend, tata, bye bye, see you and good bye.